ଜଣଙ୍କ ନାଁରେ କାର୍ଯ୍ୟାଦେଶ, ଆଉ ଜଣଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ଆରଟିଆଇରୁ ମିଳିଛି ଆବାସ କେଳେଙ୍କାରୀର ଏମିତି କିଛି ଦସ୍ତାବିଜ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ସରପାଲି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା। ବଡ଼ସରପାଲି ପଞ୍ଚାୟତ ଏସାଡ଼ା ଗାଁର ବୁଡ଼ୁ କାଡ୍ରାକା। ଗାଁରେ ପଶୁ ପଶୁ ପ୍ରଥମେ ପଡ଼ିବ ବୁଡ଼ୁ କାଡ୍ରାକାଙ୍କ ଘର। 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁରେ ଘର ମଞ୍ଜୁର ହୋଇଥିଲା। ସରକାରୀ କାଗଜପତ୍ରରେ ବୁଡ଼ୁ କାଡ୍ରାକାଙ୍କ ନାଁକୁ ଚଞ୍ଚକତା କରି ବୁଡ଼ୁ ମାକୁଆ କରାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୁଡ଼ୁ ମାକୁଆ ନାମଧାରୀ ବ୍ୟକ୍ତି ବଡ଼ ସରପାଲି ପଞ୍ଚାୟତରେ କେହି ନାହାନ୍ତି। ଏପରିକି ଆମେ ପିଏମ୍ଏୱାଇ ୱେବସାଇଟ୍ରେ ଯାଞ୍ଚ କଲାବେଳେ ଫେକ୍ ଘରର ଚିତ୍ର ଦିଆଯାଇ ବୁଡ଼ୁ କାଡ୍ରାକାଙ୍କ ଘର କାମ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। ଟଙ୍କା ମଧ୍ୟ ଆକାଉଣ୍ଟକୁ ଯାଇଛି, ହେଲେ ରାଧାଇ ପିଡ଼ିକା ନାମଧାରୀ ବ୍ୟକ୍ତିଙ୍କ ଆକାଉଣ୍ଟକୁ।
ଆପଣ ଏ ଗୋଟେ ଘରକୁ ମିଶା ଦେଖିକି କୁହନ୍ତୁ ଯେ କେଉଁ ପ୍ରକାର ଅବସ୍ଥା ଅଛି, ଆପଣ ନିଜେ ଜାଣିପାରୁଥିବେ। ଆଉ ଏ 55ଟା ସବୁ ଗାଁରେ କେମିତି ହେଇନଥିବ ସବୁ ଯାକ ମିଶିକିନା। ହେଲେ ଆଙ୍କର ନାଁରେ ୱାର୍କ ଅର୍ଡ଼ର ଅଛି, କିନ୍ତୁ ଘର ଆସିଛି ବୋଲିକି କହିଲେ। କହିଲା ପରେ କ'ଣ ହେଇଛି ନା, ଏ ଯେଉଁ ଲୋକ ଯେଉଁ ବେନିଫିସିଆରୀ ଥିଲା, ସେ ଲୋକ ପାଇବା କଥା, ସେ ନ ପାଇକି ସେ କ'ଣ ହେଇଛି, ସେ ଟଙ୍କା ସେ ବି ନିଜେ ଜାଣିପାରିନାହିଁ। ହେଲେ ତାପରେ ଆମକୁ ସେଇଟା ହେଇଗଲା ପରେ ସେ ଆଜିକୁ ଆସିଲା। ଏ ମୁଁ ନୂଆରେ ସରପଞ୍ଚ ପାଇଲା ପରେ ମୋ ପାଖରେ ଆସିକି କହୁଛି କି ମୋତେ ବାବୁ, ମୋତେ ଘର ନାହିଁ, ଦେଖ ମୋର ଘର ଏମିତି ଅବସ୍ଥା ଅଛି ବୋଲିକିନା କହିଲାରୁ ଦେଖି ମୁଁ ଯାଇକି ପଚାରିଲି, ବିଡ଼ିଓ ସାର୍ଙ୍କୁ ବି ପଚାରିଲାରୁ କହିଲେ ନାଇଁ, ଆମେ ଦେଖିକିନା ଇଏ କରିବୁ ବୋଲିକି କହିଲେ। କହିଲା ପରେ ହଉ ଠିକ୍ ଅଛି ବୋଲି ଆଜିକୁ 8 ମାସ ହେଇଗଲା, ଆମେ ଜଗିଛୁ ଏକା, ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇ ନାହିଁ। ସରକାରକୁ ବି ଅନୁରୋଧ କରୁଛି, ଏ ପ୍ରକାର ଅବସ୍ଥା ହେଇଥିବା ଲୋକମାନଙ୍କର ଯେତିକି ହଡ଼ପ ହେଇଛି ସେମାନଙ୍କୁ ସିଧାସଳଖ ଦିଆଯାଉ ବୋଲିକି ଆମେ ଦାବି କରୁଛୁ।
ଏସାଡ଼ା ଗାଁର ଚିନ୍ତାମଣି କାଡ୍ରାକାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଠକେଇ। ଚିନ୍ତାମଣିଙ୍କ ନାଁରେ ମଞ୍ଜୁର ହୋଇଥିବା ଆବାସ ଟଙ୍କା ତାଙ୍କ ଆକାଉଣ୍ଟକୁ ନ ଯାଇ ପିଡ଼ିକା ନାଗଙ୍କ ଆକାଉଣ୍ଟରେ ଚଢ଼ିଛି। ଚିନ୍ତାମଣି କାଡ୍ରାକା ବିପିଏଲ୍ କ୍ୟାଟାଗୋରୀରେ ହୋଇଥିବାରୁ ଭଲ ଘର ଖଣ୍ଡେ ନାହିଁ। ଆବାସ ଟଙ୍କା ମିଳିଥିଲେ ଭଲ ଘର ଖଣ୍ଡେ କରିଥାନ୍ତେ, କିନ୍ତୁ ଆବାସ ଟଙ୍କା ଆତ୍ମସାତ ପରେ ସେ ବି ଚିନ୍ତାରେ। ତାଙ୍କ ଭଳି ହିତାଧିକାରୀ ସିନେଆ ହାରେକା ମଧ୍ୟ ଆବାସ ଜାଲିଆତିର ଶିକାର ହୋଇଛନ୍ତି।
ଘର ଆସିଲା ବୋଲି ଜାଣିଲୁ ସାର୍। ତାପରେ ବ୍ଲକ ଗଲୁ ସାର୍। ବ୍ଲକ ଯାଇ ପଚାରିଲା ବେଳକୁ ନା ପଇସା ଗଲେ ବୋଲି କହିଲେ ସାର୍। ଗଲା ବେଳକୁ ଆମ ଆକାଉଣ୍ଟ ଚେକ୍ କଲୁ ସାର୍, ଆକାଉଣ୍ଟରେ ପଇସା ପଡ଼ିନାହିଁ। ଯାଇକି ଆଉ ଗୋଟେ ଥରକୁ ସେଠି ଦେଖିଲା ବେଳକୁ ଆଉ ଗୋଟେ ଆକାଉଣ୍ଟରେ ପଇସା ପଳାଇଛି ସାର୍ ଆମ ଆଇଡ଼ିରୁ।
ସେଟା କେମିତି ପଚାରିଲୁ, କାହିଁକି, କ'ଣ ପାଇଁ?
ସେମିତି କାହିଁକି ହେଲା ବେଳକୁ ଭୁଲ ଭାଲ ହେଇଯାଇଛି ବୋଲି କହିଲେ ସାର୍।
କାର ନାଁରେ ଘର ଆସିଥିଲା?
ଆମର ସ୍ୱାମୀର ନାଁରେ।
କ'ଣ ହେଲା କହିଲ?
ଘର ଆଇଲା ବୋଲି କହିଲେ ଆଜ୍ଞା। କହିଲା ନା ଆଇଲା ବୋଲି ଡକୁମେଣ୍ଟ ସବୁ ଦେଲୁ। ଦେଲା କି କିସ୍ କଲେ କି ପଚରେ, ଆମେ ସେ ବୋଲକୁ ଯାଇ ପଚାରିଲେ ନା ଘର ଆଇଲା ବୋଲି କହିଲେ। ଲାଷ୍ଟକୁ ତମର ଘର କାହାକୁ ଦେଇଦେଲେ କି ନାହିଁ ବୋଲି କହିଲେ।
ଏ ତମର ହଜବେଣ୍ଡ ଟଙ୍କା ଉଠିଛି?
ନାଇଁ, କିଛି ଦେଇନାହାନ୍ତି। ଆମର ଆଧାର କାର୍ଡ଼, ପାସବୁକ୍ ଜେରକ୍ସ ଆମର ବୁଢ଼ାରଟା ଦେଲୁ। ଦେଲା ଏନେ ସବୁ ନେଇଗଲେ, ମାଗି କରି ନେଇକରି ସେଟା କେଉଁଠି ଚେଞ୍ଜ କରିଦେଲେ କି ଆମକୁ ଜଣା ନାହିଁ।
ବଡ଼ସରପାଲି ପଞ୍ଚାୟତର ଏହି 3 ଜଣ ନୁହେଁ, ଏଭଳି 55 ଜଣ ହିତାଧିକାରୀଙ୍କ ଆବାସ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଇଛି। ଆରଟିଆଇରୁ ତଥ୍ୟ ମାଗିଥିବା ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି। 2016ରୁ 17, 2019ରୁ 20 ମଧ୍ୟରେ ଆବାସ ଯୋଜନାରେ ଏଭଳି ଲକ୍ଷ ଲକ୍ଷ ଟଙ୍କା କିକବ୍ୟାକ୍ ହୋଇଥିବା ଗୀତାଞ୍ଜଳି ଅଭିଯୋଗ କରିଛନ୍ତି।
ପ୍ରଥମେ ତ ମୋତେ ଗାଁ ଲୋକ ଅଭିଯୋଗ କରିଥିଲେ, ମ୍ୟାଡ଼ାମ୍, ଆମ ଗାଁରେ ବହୁତ ଘର ଆସିଛି କିନ୍ତୁ ଘର ହେଇନି ବୋଲି କହିଲେ। ସେଥିର ମୁଁ ସତ୍ୟାସତ୍ୟତା ଜାଣିବା ପାଇଁ ଆରଟିଆଇ ରିପୋର୍ଟ ମୁଁ ମାଗିଥିଲି। ମାଗିଲା ପରେ ନିଜେ ଗାଁ ଗାଁ ବୁଲି ବୁଲି ସର୍ଭେ କଲି। ସର୍ଭେ କଲା ପରେ ମୁଁ ଜାଣିପାରିଲି ଯେ ପୁରା ଟୋଟାଲି ଆମ ତିନିଟା ଗାଁରେ, ମେକୁଆଡ଼ା, ବଡ଼ସରପଲ୍ଲୀ ଏବଂ ଏସଡ଼ା ଗାଁରେ ମିଶିକି 55 ଘରଟା ହଡ଼ପ ହେଇଛି।
ଗୋଟେ ପଞ୍ଚାୟତ?
ଗୋଟେ ପଞ୍ଚାୟତରେ। ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଆମ କଲେକ୍ଟର ସାର୍ଙ୍କୁ କି ଏଇ ପଦକ୍ଷେପ ତୁରନ୍ତ ନିଅନ୍ତୁ ଏବଂ ନିରୀହ ଆଦିବାସୀମାନେ ଯେମିତି ଘରଟିଏ ପାଇବେ, ଶାନ୍ତିରେ ରହିବେ, ସେଥିପାଇଁ ଟିକେ ପଦକ୍ଷେପ ନେବେ ବୋଲି ମୁଁ ଅନୁରୋଧ କରୁଛି।
କେବଳ ବଡ଼ସରୁପାଲି ପଞ୍ଚାୟତରେ 55 ଜଣଙ୍କର ଏପରି ହୋଇଛି। ଯଦି ବନ୍ଧୁଗାଁ ବ୍ଲକର ସବୁ ପଞ୍ଚାୟତର ଆବାସ ତଥ୍ୟ ସାମ୍ନାକୁ ଆସେ, ତେବେ ଶହ ଶହ ଘୋଟାଲା ସାମ୍ନାକୁ ଆସିବ ନିଶ୍ଚୟ, ଯାହାର ବିଧିବଦ୍ଧ ତଦନ୍ତ କରାଯାଇ ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କାରଖାନାର ଘର ଅଛି, କାରଖାନାରେ କୁଆଡ଼େ ଯାଇଛି ବୋଲି ମୁଁ ଟିକେ କଲେକ୍ଟ କଲି। ତାପରେ ମୁଁ ଜାଣିପାରିଲି ଯେ ଅଦର ଆକାଉଣ୍ଟରେ ପଇସା ଯାଇକି ଗାୟବ କରିଦେଇଛନ୍ତି, ଲୋକମାନଙ୍କର ପଇସା ଉଠେଇ ଖାଇଛନ୍ତି, ଘର ବାନ୍ଧି ଦେଇଛି ବୋଲିକି ଲିଷ୍ଟ ଦେଇଛନ୍ତି, କମ୍ପ୍ଲିଟ୍ ହେଇଯାଇଛି ଲିଷ୍ଟରେ ଲିଷ୍ଟ।
କାଗଜପତ୍ର?
ହଁ, କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଯେଉଁ ଘର ପାଇବା ଲୋକ ପାଇନାହାନ୍ତି। ଆଉ ଜଣେ ବାନ୍ଧିଛି, ମାନେ ଆଉ ଜଣେ ଉଠେଇ ଖାଇଛି ପଇସା, ସେଟା ବି ସେ ବି ଘର ବାନ୍ଧିନି।
ବନ୍ଧୁଗାଁ ବ୍ଲକରେ ଆବାସ ଚଞ୍ଚକତା କଥା ପଦାକୁ ଆସିବା ପରେ ଏନେଇ ଆମେ କୋରାପୁଟ ଜିଲ୍ଲାପାଳଙ୍କୁ ପଚାରିଥିଲୁ। ସେ ବୁଝୁଛି ବୋଲି କହିଛନ୍ତି।
ବନ୍ଧୁଗାଁ ବ୍ଲକର ସାର୍, ଯେଉଁ ବଡ଼ ସରପଞ୍ଚ ପଞ୍ଚାୟତ ଅଛି ସାର୍, ସେଠି 19-20ରେ ପାଖାପାଖି 55ଟି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ସାର୍ ଆଲର୍ଟ ହେଇଥିଲା। ଫାଇଲ ପତ୍ରରେ କାମ କରାଯାଇକିରି ସବୁ ଯାକ ଚଞ୍ଚଳ ହଡ଼ପ କରାଯାଇଛି।
ଠିକ୍ ଅଛି, ମୁଁ ଦେଖିଦେଉଛି।
ସାର୍, ଇନକ୍ୱାରି ହେବ ସାର୍?
ମୁଁ ଦେଖିଦେଉଛି ତାକୁ।
ହିତାଧିକାରୀଙ୍କ ନାଁରେ ଘର ମଞ୍ଜୁର ହୋଇଥିଲେ ବି ଟଙ୍କା କାହିଁକି ମିଳୁନି? ଅନ୍ୟ ଆକାଉଣ୍ଟକୁ କିପରି ଯାଉଛି ଟଙ୍କା? କିଏ ଏହି ଘୋଟାଲାର କାର୍ପଟଦାର?
ତେବେ କିପରି ଏଠାରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଏହା ପଛରେ କିଏ କର୍ପଟଦାର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଏସାଡ଼ା ଗାଁରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।